ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତପନ। ଆଜି ହେଉଛି 29 ଡିସେମ୍ବର, ରବିବାର। କ'ଣ ରହିଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ଥରେ ନଜର ପକାଇବା। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆପଣ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲର ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ବର୍ଷା କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବୀମା ଥାଉ କି ନଥାଉ, ଚାଷୀଙ୍କୁ ମିଳିବ ସହାୟତା। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଫସଲ ପାଇଁ ଦିଆଯିବ କ୍ଷତିପୂରଣ। ଉଭୟ ଧାନ ସହ ପାନ ଓ ପରିବା ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଚାରି ବିଭାଗର ମନ୍ତ୍ରୀ, ସଚିବ ଓ ଅଧିକାରୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏଥିସହ କହିଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ସମସ୍ତ ଚାଷୀମାନେ ସେମାନଙ୍କ ଫସଲ କ୍ଷତିର ହିସାବ ଦେବେ। ଏଥିପାଇଁ ଏକ ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବର ଜରିଆରେ ତଥ୍ୟ ରଖିବେ। ପ୍ରଶାସନ କ୍ଷତିର ରିପୋର୍ଟ ଦେବା ପରେ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ପାଇଁ ଚାଷୀଙ୍କୁ ମିଳିବ ସହାୟତା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚାରି ବିଭାଗର ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉପମୁଖ୍ୟମନ୍ତ୍ରୀ କେଜି ସିଂହଦେଓ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ସବୁ ବିଭାଗର ସଚିବଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ରବିବାର ସୁଦ୍ଧା ଫସଲ କ୍ଷୟକ୍ଷତି ନେଇ ଚାଷୀମାନେ ପ୍ରଶାସନକୁ ଜଣାଇବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବୀମା କରିଥିବା ଏବଂ ନ କରିଥିବା ଚାଷୀ ସମସ୍ତଙ୍କୁ ମିଳିବ କ୍ଷତିପୂରଣ। 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସହାୟତା ଦିଆଯିବ। ବୀମାଭୁକ୍ତ ଚାଷୀ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଆବେଦନ କରିବେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଡିବିଟି ଜରିଆରେ କ୍ଷତିପୂରଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କଟିବ 40 ଲକ୍ଷ ରାସନ କାର୍ଡ଼, ଲିଷ୍ଟରେ ଅଛି କି ଆପଣଙ୍କ ନାଁ? ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଭୂତ ହିତାଧିକାରୀଙ୍କ ରାସନ କାର୍ଡ଼ କଟିବ। ଏନେଇ ରାଜ୍ୟ ସରକାର ନୂଆ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ରାଜ୍ୟରେ କେତେ ଭୂତ ରାସନ କାର୍ଡ଼ ହିତାଧିକାରୀ କରିଛନ୍ତି। ରାଜ୍ୟରେ ପ୍ରତି ଜିଲ୍ଲାରୁ ଲକ୍ଷେରୁ 1.5 ଲକ୍ଷ ଭୂତ ଅଧିକାରୀମାନେ ଯାଞ୍ଚ ବେଳେ ଚିହ୍ନଟ ହୋଇଛନ୍ତି। ଗତ 24 ବର୍ଷ ସରକାରରେ ଭୂତ ହିତାଧିକାରୀ ସରକାରଙ୍କ ଆଖିରେ ଧୂଳି ପକାଇ ଚାଲିଛନ୍ତି। ବର୍ତ୍ତମାନ ପ୍ରାୟ 40 ଲକ୍ଷ ଭୂତ ରାସନ କାର୍ଡ଼ ହିତାଧିକାରୀ ବାହାରିଲେଣି। ରାସନ କାର୍ଡ଼ ଭଳି ଚାଷୀ ତାଲିକାରେ ବି ଅନେକ ନକଲି ଚାଷୀ ବାହାରିଲେଣି। ପ୍ରତ୍ୟେକ ବିଭାଗ ଓ ଯୋଜନା ଉପରେ ଯାଞ୍ଚ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଶ୍ରୀ ପାତ୍ର କହିଥିଲେ, ରାଜ୍ୟରେ ଅନେକ ନକଲି ଚାଷୀ ଥିବାରୁ ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉ ଥରେ ହେଉଛି ଚାଷୀ ପଞ୍ଜୀକରଣ। ଏହା ଫଳରେ ରାଜ୍ୟରେ ଥିବା ନକଲି ଚାଷୀଙ୍କୁ ଧରିହେବ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଭୂତ ହିତାଧିକାରୀଙ୍କ ସଂଖ୍ୟା ଜାଣିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରାସନ କାର୍ଡ଼ରେ କେୱାଇସି ଅପଡେଟ୍ କରାଯାଇଥିଲା। କେୱାଇସି ଅପଡେଟ୍ରୁ ଏହି ଭୂତ ହିତାଧିକାରୀଙ୍କ ସଂଖ୍ୟା ଜଣାପଡ଼ିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ ବଜେଟର 3300 କୋଟି 89 ଲକ୍ଷ 17 ହଜାର ଟଙ୍କା ବ୍ୟୟ ହୋଇଛି। ପ୍ରତି ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଚାଉଳ ଏଟିଏମ୍ ସ୍ଥାପନ କରାଯିବା ଦ୍ୱାରା ହିତାଧିକାରୀ ଆଉ ଡିଲରଙ୍କ ପାଖକୁ ଯିବେ ନାହିଁ। ବିଭାଗ ପକ୍ଷରୁ ହିତାଧିକାରୀଙ୍କୁ ଯେଉଁ ଚାଉଳ ବଣ୍ଟନ କରାଯାଇଛି, ସେଥିରେ ମାପ ଓ ଓଜନର ଚୋରି କରାଯାଉଛି। ଅର୍ଥାତ୍ ହିତାଧିକାରୀଙ୍କୁ ଓଜନରେ ଠକି କମ୍ ଚାଉଳ ଦିଆଯାଉଛି। ଫଳସ୍ୱରୂପ ହଜାର ହଜାର କୋଟି ଟଙ୍କାର ଚାଉଳ ଚୋରି ହୋଇଯାଉଛି। ଏହାର ଲାଭାଂଶ ରାଜନେତା, ସରକାରୀ ଅଧିକାରୀ ଏବଂ ଠିକା ସଂସ୍ଥାଗୁଡ଼ିକ ପାଉଛନ୍ତି। ଏହି ଚାଉଳ ଚୋରି କରିବା ବା ଚୋରି ରୋକିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଖାଦ୍ୟ ସୁରକ୍ଷା ଓ ନିରାପତ୍ତା ଯୋଜନାରେ 3.25 କୋଟି ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏଥିରୁ 40 ଲକ୍ଷ ଭୂତ ହିତାଧିକାରୀ କରି ରହିଛନ୍ତି। ସେମାନଙ୍କୁ କାର୍ଡ଼ କାଟି ଦିଆଯିବ ବୋଲି ପ୍ରକୃତ ହିତାଧିକାରୀଙ୍କୁ ନୂଆ କାର୍ଡ଼ ନିଆଯିବା ନିମନ୍ତେ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ସେହିପରି ଅନ୍ତ୍ୟୋଦୟ ଯୋଜନାରେ 12 ଲକ୍ଷ ହିତାଧିକାରୀ ରହିଛନ୍ତି। ଏଠାରେ ମଧ୍ୟ ପୂର୍ବ ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦେଇଥିବାରୁ ପ୍ରକୃତ ହିତାଧିକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନ୍ତ୍ୟୋଦୟ ଯୋଜନାରୁ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କ କାର୍ଡ଼ କାଟି ଦିଆଯିବ। ତାଙ୍କ ଜାଗାରେ ପ୍ରକୃତ ହିତାଧିକାରୀଙ୍କୁ ନୂଆ ଅନ୍ତ୍ୟୋଦୟ କାର୍ଡ଼ ମିଳିବ। ପରବର୍ତ୍ତୀ ଖବର, ଆଉ 6 ମାସ ନୁହେଁ, ବର୍ଷକୁ 9 ମାସ ହେବ ଖରା ଓ ଗରମ। ଏଣିକି 6 ମାସ ନୁହେଁ, ବର୍ଷକୁ 9 ମାସ ହେବ ଖରା ଓ ଗରମ। ବିଶ୍ୱ ତାପାୟନ 1.5 ଡିଗ୍ରୀ ସୀମା ପାର କରିଛି। 2024 ବେଳକୁ ସବୁଠାରୁ ଉତ୍ତପ୍ତ ବର୍ଷ। ଏହି ବର୍ଷରେ 41 ଦିନ ଅଧିକ ହୋଇଛି ଖରାଦିନ। ବିଶ୍ୱ ତାପାୟନ ବୃଦ୍ଧି ନେଇ ଏଭଳି ସାଂଘାତିକ ରିପୋର୍ଟ ପ୍ରକାଶ କରିଛି ୟୁରୋପର ପରିବେଶ ସଂସ୍ଥା କୋପରନିକସ୍। ବୈଜ୍ଞାନିକଙ୍କ ଆଶଙ୍କା, ଜୈବ ଇନ୍ଧନ ଗାଡ଼ି, କୋଇଲା ବ୍ୟବହାର ହ୍ରାସ ନକଲେ ଜୀବନ ବଞ୍ଚାଇବା ପାଇଁ ଅମ୍ଳଜାନ ବି ଅଭାବ ପଡ଼ିବ। ଖରାଦିନରେ ତାତି, ବର୍ଷାରେ ଗୁଳୁଗୁଳି, ହଜିଗଲାଣି ଶୀତ। ତାତି ଓ ଗରମରୁ ନାହିଁ ନିସ୍ତାର, ବଢ଼ୁଛି ସିନା ନିୟନ୍ତ୍ରଣକୁ ଆସୁନି। ବିଶ୍ୱ ତାପାୟନ ଯେପରି ବଢ଼ି ଚାଲିଛି, ଏଣିକି ଖରା ଗରମ 6 ମାସ ବଦଳରେ ହୋଇପାରେ 9 ମାସ। ଏପରି ଆଶଙ୍କା ବ୍ୟକ୍ତ କରିଛନ୍ତି ବୈଜ୍ଞାନିକ ଓ ପରିବେଶବିତ। ସେପଟେ ୟୁରୋପରେ କୋପରନିକସ୍ ପରିସଂସ୍ଥା ରିପୋର୍ଟରେ କୁହାଯାଇଛି, 2024 ବର୍ଷ ବେଳକୁ ସବୁଠୁ ଉତ୍ତପ୍ତ ବର୍ଷ। 76 ବର୍ଷ ପୂର୍ବରୁ ଡେଇଁଗଲା 2015 ପ୍ୟାରିସ୍ ତାପମାତ୍ରା କଣ୍ଟା। ଏ ବର୍ଷ 365 ଦିନ ଭିତରେ ଯେତିକି ଦିନ ଗରମ ଅବଧି ରହିବା କଥା, ତାଠୁ ଅଧିକ 41 ଦିନ ଅଧିକ ଗରମ ରହିବ। ପରବର୍ତ୍ତୀ ଖବର, ବାଂଲାଦେଶ ପୋଲିସରେ ହିନ୍ଦୁମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ବାଂଲାଦେଶରେ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ଜାରି ରହିଛି। ବାଂଲାଦେଶକୁ ହିନ୍ଦୁମୁକ୍ତ କରିବା ଦିଗରେ ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର କାର୍ଯ୍ୟ କରୁଛନ୍ତି। ଏବେ ସେଠାକାର ଗୃହ ମନ୍ତ୍ରାଳୟ ଏବଂ ଲୋକସେବା ଆୟୋଗ ଏକ ଆଦେଶ ଜାରି କରିଛନ୍ତି, ଯାହା ଅନୁଯାୟୀ ପୋଲିସରେ କନଷ୍ଟେବଳ ପଦବୀରେ କୌଣସି ହିନ୍ଦୁଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ଏହି ଆଦେଶ ଯୋଗୁଁ 1500ରୁ ଅଧିକ ହିନ୍ଦୁ ପ୍ରାର୍ଥୀଙ୍କ ଆବେଦନ ଖାରଜ ହୋଇଛି। ଶେଖ ହାସିନା କ୍ଷମତାରୁ ଦୂରେଇ ଯିବା ପରେ ବାଂଲାଦେଶର ହିନ୍ଦୁଙ୍କ ବିରୁଦ୍ଧରେ ଲଗାତାର କାମ ଚାଲିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାରୀ ଆରକ୍ଷୀ ଅଧୀକ୍ଷକ, ଆରକ୍ଷୀ ଅଧୀକ୍ଷକ ଓ ଡିଆଇଜି ପାହ୍ୟାର 100ରୁ ଅଧିକ ହିନ୍ଦୁ ପୋଲିସ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେମାନଙ୍କ ସ୍ଥାନରେ ବିଶେଷ କରି ଜମାତ-ଇ-ଇସଲାମର ସଦସ୍ୟଙ୍କୁ ଆତଙ୍କବାଦୀଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଅଟୋରେ ସ୍କୁଲ ଯାଇ ପାରିବେନି ପିଲା। ସାଧାରଣତଃ ଅଧିକାଂଶ ପିଲା ବସ୍ କିମ୍ବା ଅଟୋରେ ବିଦ୍ୟାଳୟକୁ ଯିବା ଆସିବା କରନ୍ତି। ମାତ୍ର ଅଟୋରେ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଏହି ଅଭିଭାବକ। ସ୍କୁଲ ପିଲାମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବିହାର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କୁ ସ୍କୁଲକୁ ନେଉଥିବା ଅଟୋ ଏବଂ ଟୋଟୋ ଭଳି ତିନିଚକିଆ ଯାନ ବିରୁଦ୍ଧରେ ରାଜ୍ୟ ସରକାର ଏକ ନୂଆ ଆଦେଶ ଜାରି କରିଛନ୍ତି। ବଢ଼ୁଥିବା ସଡ଼କ ଦୁର୍ଘଟଣା ଏବଂ ପରିବହନ ବ୍ୟବସ୍ଥାରେ ଥିବା ଅଭାବକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଆଜିଠାରୁ ବିହାରରେ ସ୍କୁଲ ପିଲାମାନେ ଏହି ଗାଡ଼ିରେ ସ୍କୁଲ ଯାଇପାରିବେ ନାହିଁ। ଏହି ଆଦେଶ ଏପ୍ରିଲ ମାସରୁ ସମଗ୍ର ରାଜ୍ୟରେ ଲାଗୁ ହେବ। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ କମିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କର ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦରଦାମ ହ୍ରାସ ପାଇଛି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଦରରେ ପରିବର୍ତ୍ତନ ହୋଇଛି। ଶନିବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ତୈଳ କମ୍ପାନୀ। ଭୁବନେଶ୍ୱରର ପେଟ୍ରୋଲ ଓ ଡିଜେଲରେ ନୂଆ ଦର ଜାରି କରାଯାଇଛି। ଶନିବାର ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 55 ପଇସା ରହିଛି। ଡିସେମ୍ବର 27 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 101 ଟଙ୍କା 11 ପଇସା ଥିବାବେଳେ ଡିଜେଲ ମୂଲ୍ୟ 92 ଟଙ୍କା 55 ପଇସା ଥିଲା। ଗତକାଲି ଅପେକ୍ଷା ଆଜି ତେଲ ଦରର ହ୍ରାସ ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି ମୂଲ୍ୟ 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 90 ଟଙ୍କା 3 ପଇସା ରହିଛି। ପେଟ୍ରୋଲ ଓ ଡିଜେଲ ଦର ସମାନ ରହିଛି, ଏଥିରେ କୌଣସି ପରିବର୍ତ୍ତନ ନାହିଁ। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲର ଦର ରହିଛି 90 ଟଙ୍କା 3 ପଇସା। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାରେ ହେବ ଲାଇଭ୍ ଷ୍ଟ୍ରିମିଂ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକର ଲାଇଭ୍ ଷ୍ଟ୍ରିମ୍ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ମାଟ୍ରିକ ପରୀକ୍ଷାରେ କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ଏହିଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ କିଭଳି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ବିଭିନ୍ନ IT ଫାର୍ମରୁ ଟେଣ୍ଡର ଆହ୍ୱାନ କରିଥିବା ସୂଚନା ମିଳିଛି। ଆସନ୍ତା ଫେବୃଆରୀ 21 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖରେ ପର୍ଯ୍ୟନ୍ତ ଶେଷ ହେବ। ରାଜ୍ୟରେ ପ୍ରାୟ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାୟ 3000 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ଭଳି ସର୍ବବୃହତ ପରୀକ୍ଷାରେ ସ୍ୱଚ୍ଛତା ଓ ଶୃଙ୍ଖଳା ଆଣିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଉଜୁଡ଼ା ଫସଲ ଦେଖିପାରିଲେନି, ଶେଷରେ ଜୀବନ ହାରିଲେ ଚାଷୀ। ଉଜୁଡ଼ା ଫସଲ ଦେଖି ସହିପାରିଲେନି, ଶେଷରେ ଜୀବନ ହାରିଦେଲେ ଚାଷୀ ଭାଇ। ଏହିଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ତହସିଲ ଅନ୍ତର୍ଗତ ଖମଳ ପଞ୍ଚାୟତର ବିକଶ ଗାଁରୁ। ମୃତ ଚାଷୀ ଜଣକ ହେଲେ ଦୈତାରୀ ଜେନା। ସୂଚନା ଅନୁସାରେ ଦୈତାରୀ ଜେନା 3 ଏକର ଜମିରେ ଭାଗ ଚାଷ କରିଥିଲେ, ଆଉ 22 ଗୁଣ୍ଠ ଜମିରେ ମିଶ୍ରିତ ଫସଲ ଚାଷ କରିଥିଲେ। ଚାଷ ପାଇଁ ଲକ୍ଷେ ଟଙ୍କା ଋଣ କରିଥିଲେ ଦୈତାରୀ। ହେଲେ ଅଦିନିଆ ବର୍ଷା ଯୋଗୁଁ ସବୁ ଫସଲ ନଷ୍ଟ ହୋଇଯାଇଥିଲା। ଧାର କରଜ କିପରି ଶୁଝିବେ ସେ ଚିନ୍ତାରେ ଜୀବନ ହାରିଦେଲେ।
ପରବର୍ତ୍ତୀ ଖବର, ଶୀତଠାରୁ ଅଧିକ ଯନ୍ତ୍ରଣା ହେଉଛି ତୁଷାରପାତ। ମନାଲିରୁ ଉଦ୍ଧାର ହେଲେଣି 10,000 ପର୍ଯ୍ୟଟକ, ଫସି ରହିଛନ୍ତି ଶତାଧିକ କାର୍, ଯାନବାହନ। ଶୀତ ଆସିଲେ ପର୍ଯ୍ୟଟକଙ୍କୁ ମନେ ପଡ଼େ ମନାଲି। ସେଠାକାର ପ୍ରାକୃତିକ ପରିବେଶ ଓ ଶୀତ ଋତୁରେ ତୁଷାରପାତ ଦେଶର ବିଭିନ୍ନ ଅଞ୍ଚଳରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। କିନ୍ତୁ ବର୍ତ୍ତମାନର ସ୍ଥିତି ବିଷୟରେ ଜାଣିବା ପରେ ଆପଣ ମଧ୍ୟ ଭାବିବେ ଶୀତ ଋତୁରେ ମନାଲି ଯିବା କି ନାହିଁ। କାରଣ କେବଳ ମନାଲି ନୁହେଁ, ବରଂ ହିମାଚଳ ପ୍ରଦେଶର ଅନେକ ପର୍ଯ୍ୟଟନସ୍ଥଳୀ ଏବେ ବରଫରେ ଆଚ୍ଛାଦିତ। ସେଠାରେ ଫସି ରହିଥିବା ପାଖାପାଖି 10,000 ପର୍ଯ୍ୟଟକଙ୍କୁ ଏକ ସୋଲଙ୍ଗ ଘାଟିରୁ ଉଦ୍ଧାର କରାଯାଇଛି। କେବଳ ସେତିକି ନୁହେଁ, ଶୁକ୍ରବାର ଦିନ ସେଠାରେ ପାଖାପାଖି 2000 ଗାଡ଼ି ଫସି ରହିଥିବା ଖବର ମିଳିଛି। ରାସ୍ତାରେ ବରଫ ଜମି ରହିବା କାରଣରୁ 100ରୁ ଅଧିକ କାର୍ ରାସ୍ତାରେ ଖସିଯାଇ ଏଣେତେଣେ ପଡ଼ି ରହିଛନ୍ତି। କାର୍ଗୁଡ଼ିକର ଡ୍ରାଇଭରମାନେ ମଧ୍ୟ ସେଠାରେ ନଥିବା ସ୍ଥାନୀୟ ପୋଲିସ ସୂତ୍ରରୁ ଜଣାପଡ଼ିଛି। ମନାଲି ଡିଏସ୍ପି କହିଛନ୍ତି, ଅବଶିଷ୍ଟ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣରେ ରଖାଯାଇଛି। ପାଗ ଭଲ ହେବା ପରେ ଏହାକୁ ହଟାଇ ଦିଆଯିବ। ବିପଦଜନକ ପରିସ୍ଥିତି ଯୋଗୁଁ ସୋଲାଙ୍ଗ ଉପତ୍ୟକା ବର୍ତ୍ତମାନ ପର୍ଯ୍ୟଟକଙ୍କ ପାଇଁ ସୀମିତ ଅଟେ। ତେଣୁ ନେହେରୁ କୁଣ୍ଡ ପର୍ଯ୍ୟନ୍ତ ଯାନବାହନ ଓ ପର୍ଯ୍ୟଟକଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଛି। ଏହାରି ଭିତରେ ପ୍ରବଳ ବରଫ ଜମା ହେତୁ ଗତ ସପ୍ତାହରେ ଅଟଳ ଅନେଇ ମଧ୍ୟ ଫସି ରହିଛନ୍ତି। ଯାନବାହନର ଲମ୍ବା ଧାଡ଼ି ପାଖାପାଖି 15 କିଲୋମିଟର ପର୍ଯ୍ୟନ୍ତ ରହିଛି। ପାହାଡ଼ ଉପରକୁ ଯାଇଥିବା ଗାଡ଼ିଗୁଡ଼ିକୁ ବରଫାବୃତ ରାସ୍ତାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମଧ୍ୟ ରହିଛି। ପାଗର ଅସନ୍ତୁଳତା ଯୋଗୁଁ ମନାଲିର ପାଖାପାଖି 60ରୁ 70% ହୋଟେଲ ଏହାର ଦର ବୃଦ୍ଧି କରିବା ସହିତ ଅନେକ ହୋଟେଲ ଓ ପବ୍ ନୂଆବର୍ଷ ପୂର୍ବରୁ ବୁକ୍ ହୋଇସାରିଛି।